ଗୁରୁତର ଅସୁସ୍ଥ ଅଛନ୍ତି ବିକ୍ରମ ପଣ୍ଡା, ତଥାପି ତାଙ୍କୁ ହଇରାଣ କରାଯାଉଛି। ପୂର୍ବତନ ବିଧାୟକଙ୍କ ପ୍ରତି ଦୁର୍ବ୍ୟବହାର। ହଇରାଣ କରିବା ଉଦ୍ଦେଶ୍ୟରେ ବାରମ୍ବାର ବିକ୍ରମକୁ ଡାକ୍ତରଖାନା ଏବଂ ଡାକ୍ତରଖାନାରୁ ଜେଲକୁ ନିଆଯାଉଛି। ବ୍ରହ୍ମପୁର ଜେଲରେ ଥିବା ବିକ୍ରମ ପଣ୍ଡାଙ୍କୁ ଭେଟିବା ପରେ ଏଭଳି ଅଭିଯୋଗ କରିଛନ୍ତି ବିଜେଡିର ନେତୃମଣ୍ଡଳୀ। ଫେବୃଆରୀ 6 ତାରିଖରୁ 18 ତାରିଖ ମଧ୍ୟରେ ତିନିଥର ଜେଲରୁ ଡାକ୍ତରଖାନା ଅଣାଯାଇଛି। ଗୁରୁତର ଅସୁସ୍ଥ ଥିବା ସତ୍ତ୍ୱେ ସଠିକ୍ ଚିକିତ୍ସା ନ ମିଳିବାରୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଚିକିତ୍ସା ଆରମ୍ଭ କରାଯାଇଥିଲା ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଭୃଗୁ ବକ୍ସିପାତ୍ର। ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ସେ ସମ୍ମତି ପ୍ରଦାନ କରିଥିବା ସତ୍ତ୍ୱେ ତାଙ୍କର ସର୍ଜରୀ କରାଗଲା ନାହିଁ। କାହା ପ୍ରରୋଚନାରେ, କାହା ଚାପରେ ଡାକ୍ତର ଏଭଳି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଭୃଗୁ। ବିକ୍ରମ ପଣ୍ଡାଙ୍କ ବିରୋଧରେ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଦିନ ଜିଲ୍ଲାର ଅଧିକାଂଶ ବରିଷ୍ଠ ପୋଲିସ ଅଧିକାରୀ ଛୁଟିରେ ରହିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନଙ୍କ ସିଡିଆର୍ ଯାଞ୍ଚ ପାଇଁ ଦାବି କରିଛନ୍ତି ଲେନିନ୍। ସେହିପରି ଜବତ ପେନ୍ଡ୍ରାଇଭ୍ ନେଇ ମଧ୍ୟ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି।
ପୋଲିସର ସମ୍ପୂର୍ଣ୍ଣ ଗତିବିଧି ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ସନ୍ଦେହଜନକ ଅଛି। ସ୍ୱାସ୍ଥ୍ୟ ଜମା ଭଲ ନାହିଁ, କିନ୍ତୁ ଡାକ୍ତରର କୌଣସି ଟ୍ରିଟମେଣ୍ଟ ଠିକ୍ ସେ ହେଉନାହିଁ। ଡାକ୍ତର କାହା ପ୍ରରୋଚନାରେ, କାହାର ଜବରଦସ୍ତିରେ ଏ କଥା କରିବାକୁ ବାଧ୍ୟ ହେଉଛି, ଆମେ ବୁଝିପାରୁନାହୁଁ।
ଯୋଉ ଦିନ ପୀତବାସ ପଣ୍ଡାଙ୍କର ମର୍ଡର ବୋଲି କହୁଛନ୍ତି କି what ever, ସେଦିନ ଏ ଜିଲ୍ଲାର ଟପ୍ ପୋଲିସ ଅଫିସର୍ସ ଓଡ଼ିଶାରେ ନଥିଲେ, ବାହାରେ ଥିଲେ। ସେ ଗୋଟେ ଜାଗାରେ ଥିଲେ। ଆମକୁ ସେ ସିଡିଆର ମଧ୍ୟ ଦରକାର। ଯୋଉ ପେନଡ୍ରାଇଭର କଥା କହିକିରି ଅନେକ ନାଟକ କରୁଛନ୍ତି, ଗୋଟିଏ ପେନଡ୍ରାଇଭ ଥିଲା ନା ଅନେକ ପେନଡ୍ରାଇଭ ଥିଲା?
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିକ୍ରମ ପଣ୍ଡାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ତାଙ୍କ ଓକିଲ ଦୀପକ ପଟ୍ଟନାୟକ। 16 ତାରିଖ ରାତିରେ ତରବରିଆ ଭାବରେ ତାଙ୍କୁ ଏମ୍କେସିଜି ମେଡିକାଲରୁ ଜେଲକୁ ନିଆଯାଇଥିଲା, କିନ୍ତୁ ସେ ଅସୁସ୍ଥ ଥିବାରୁ ତାଙ୍କୁ ଜେଲ୍ ଡାକ୍ତରଖାନାରେ ରଖାଯାଇଥିଲା। ଗତକାଲି ଚାର୍ଜ ଫ୍ରେମ୍ ପାଇଁ ଶୁଣାଣି ଥିଲେ ମଧ୍ୟ ସେ ଭିସିରେ ହାଜର ହୋଇପାରିନଥିଲେ। ଏଥିରେ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତାଙ୍କୁ ଡାକ୍ତରଖାନାରେ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏମ୍କେସିଜି ମେଡିକାଲରେ ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କୋର୍ଟରେ ଆବେଦନ କରାଯାଇଥିବା କହିଛନ୍ତି ବିକ୍ରମଙ୍କ ଓକିଲ। ସେପଟେ ଚାର୍ଜ ଫ୍ରେମ୍ ନେଇ ପରବର୍ତ୍ତୀ ଶୁଣାଣି 24 ତାରିଖରେ ହେବ ବୋଲି ସରକାରୀ ଓକିଲ କହିଛନ୍ତି।
ବିକ୍ରମ ପଣ୍ଡା କହୁଛନ୍ତି, ସରକାରଙ୍କ ଇଙ୍ଗିତରେ ଏ ସମସ୍ତ ସରକାରୀ କଳ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ସେ ସର୍ଜରୀ ହେଉଥିବେ, ଟେବୁଲରେ ତାଙ୍କୁ ମର୍ଡର କରିଦିଆଯାଉଛି ବୋଲି କିଏ କହିପାରିବ? ମର୍ଡର ବି ହେଇଯାଇପାରନ୍ତି। ତେଣୁ ଏଇଠି କୌଣସି ଡାକ୍ତରଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ତାଙ୍କୁ ଏକ ପ୍ରାଇଭେଟ ହସ୍ପିଟାଲକୁ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କୋର୍ଟରେ ଆମେ ଏକ ଆବେଦନ କରିଛୁ।
ତାଙ୍କର ଟ୍ରିଟମେଣ୍ଟ ପାଇଁ ସେ କହିଲେ ଯେ ମୋତେ ଟ୍ରିଟମେଣ୍ଟ ଦିଆ ହେଉନି ଠିକ୍ ଭାବରେ। ଆଉ କିନ୍ତୁ ସରକାରଙ୍କ ତରଫରୁ ଆମେ କହିଲୁ ଯେ ମାନେ କୋର୍ଟରେ ସେମାନେ ତାଙ୍କୁ ତ ଏମ୍କେସିଜି ମେଡ଼ିକାଲ ହସ୍ପିଟାଲରେ ପ୍ରପର ଟ୍ରିଟମେଣ୍ଟ ଦିଆଯାଇଛି। ଗ୍ରୁପ୍ ଅଫ୍ ଡକ୍ଟର୍ସ ତାଙ୍କୁ ଏକ୍ଜାମିନ୍ କରିଛନ୍ତି। ଆଉ ସିଏ ବ୍ୟକ୍ତିଗତ ଭାବେ ମନା କଲେ ବୋଲିକିରି, ଅପରେସନ୍ ହେବି ନାହିଁ ବୋଲିକି, ମାନେ କନସେଣ୍ଟ ଦେଇନାହାନ୍ତି ବୋଲି ସେଇଟା ହେଇନାହିଁ।
ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲରେ ଅଛନ୍ତି ବିକ୍ରମ ପଣ୍ଡା। ଗତବର୍ଷ ଅକ୍ଟୋବର 23ରେ ବିକ୍ରମ ପଣ୍ଡାଙ୍କ ସମେତ ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ ଅନ୍ୟ 14 ଜଣଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ରାଜନୈତିକ ଶତ୍ରୁତା ଏବଂ ବ୍ୟବସାୟିକ ବିବାଦ ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।